ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ବୀରମିତ୍ରପୁରରୁ ବହିଷ୍କୃତ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଦେଲେ ପସ୍କୋ କୋର୍ଟ। ଥାନାରେ ନାବାଳିକାଙ୍କ ସହ ଦୁଷ୍କର୍ମ ମାମଲାରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଥମ ଥର ପାଇଁ ରାଜ୍ୟର ଜଣେ ବିଧାୟକ କରୋନା ଆକ୍ରାନ୍ତ। ବାଲେଶ୍ୱରର ଜଣେ ବିଧାୟକଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ସିଡିଏମ୍ଓଙ୍କ ସୂଚନା। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ରାଜ୍ୟରେ 456 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 2 ମୃତ। 9526ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମର ସର୍ବାଧିକ 166 ଜଣ ପଜିଟିଭ୍। ଭୁବନେଶ୍ୱରରେ 17 ଜଣ ନୂଆ ଆକ୍ରାନ୍ତ। ଅତି ଜରୁରୀ ନଥିଲେ କଟକର 4 ହସ୍ପିଟାଲକୁ ନ ଯିବାକୁ ପରାମର୍ଶ ଦେଲେ ଜିଲ୍ଲାପାଳ। କହିଲେ, ସଟ୍ଡାଉନ୍ ଭିତରେ ଭାଙ୍ଗିବୁ ସଂକ୍ରମଣ ଚେନ୍। ସେପଟେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବନ୍ଦ ହେଲା କଟକ ଶିଶୁ ଭବନର ଆଉଟଡୋର। ହସ୍ପିଟାଲ ପରିସରକୁ କରାଗଲା ସମ୍ପୂର୍ଣ୍ଣ ସାନିଟାଇଜ୍। ମହାନଦୀ ତଳମୁଣ୍ଡରେ ବ୍ୟାପକ ଜଳସେଚନ ପାଇଁ ମେଗା ଯୋଜନା। ବର୍ଷା ଜଳ ଆଉ ସମୁଦ୍ରକୁ ବହିଯିବାକୁ ଦେବେ ନାହିଁ ସରକାର। ସମ୍ବଲପୁର, ସୋନପୁର ଓ ବୌଦ୍ଧ ମଧ୍ୟରେ ହେବ 5ଟି ବ୍ୟାରେଜ। ତିଆରି ଚାଲିଛି, ଟେଣ୍ଡରକୁ ଅପେକ୍ଷା। ସଂକ୍ରମଣ ସଂଖ୍ୟା ବଢୁଥିବାରୁ ପୋଲସରା ବ୍ଲକ ମଥୁରା ପଞ୍ଚାୟତକୁ ସଟ୍ଡାଉନ୍। ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଜୁଲାଇ 13 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ସେପଟେ ଆସନ୍ତା 7 ତାରିଖରୁ 10 ତାରିଖ ଯାଏଁ ଗୁଣପୁରର ପାରିକୁଦ ପଞ୍ଚାୟତ ବି ସଟ୍ଡାଉନ୍। ପାଲା କଳାକାରଙ୍କ ପେଟରେ କରୋନା ଲାତ। ମହାମାରୀ କଟକଣା ଭିତରେ ମିଳୁନି କାମ। ଆଖଡ଼ାଶାଳରେ ସୀମିତ କଳାକାରଙ୍କ କଳା।